କୋଲକାତାରେ ଜମୁଛି ପୂଜାର ଆସର। ଦୁର୍ଗା ପୂଜା ପାଇଁ ସାରା ଦେଶରେ ପର୍ବର ମାହୋଲ। ବିଶେଷ କରି କୋଲକାତାରେ ଜମୁଛି ପୂଜା। ଚଳିତ ବର୍ଷ ସହରରେ 3000ରୁ ଅଧିକ ହୋଇଛି ପୂଜା ପେଣ୍ଡାଲ। ଭିନ୍ନ ଭିନ୍ନ ପୂଜାର ଥିମ୍କୁ ନେଇ ମଣ୍ଡପ ପ୍ରସ୍ତୁତ କରାଯାଇଛି। ଦର୍ଶକଙ୍କୁ ଆକୃଷ୍ଟ କରିବା, କିଛି ଭିନ୍ନ କରିବା ପାଇଁ ଚେଷ୍ଟା କରିଛନ୍ତି ପ୍ରତିଟି ପୂଜା କମିଟି। 200ଟି ପୂଜା ପେଣ୍ଡାଲରେ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ପ୍ରତ୍ୟେକ ମଣ୍ଡପରେ ରହୁଛି ଭିନ୍ନ ଭିନ୍ନ କାହାଣୀ, ଭିନ୍ନ ଭିନ୍ନ ବାର୍ତ୍ତା। କେଉଁଠି ସୁନା ରୂପା ମେଢ଼ରେ ଝଲସୁଛନ୍ତି ମା ଦୁର୍ଗା, ତ କେଉଁଠି ମାଙ୍କର ମଣ୍ଡପ ଦେଉଛି ସମାଜକୁ ଭଲ ବାର୍ତ୍ତା। କୋଲକାତାରେ ଜମୁଛି ପୂଜାର ଆସର। ଦୁର୍ଗା ପୂଜା ପାଇଁ ସାରା ଦେଶରେ ପର୍ବର ମାହୋଲ। ବିଶେଷ କରି କୋଲକାତାରେ ଜମୁଛି ପୂଜା। ଚଳିତ ବର୍ଷ ସହରରେ 3000ରୁ ଅଧିକ ହୋଇଛି ପୂଜା ପେଣ୍ଡାଲ। ଭିନ୍ନ ଭିନ୍ନ ପୂଜାର ଥିମ୍କୁ ନେଇ ମଣ୍ଡପ ପ୍ରସ୍ତୁତ କରାଯାଇଛି। ଦର୍ଶକଙ୍କୁ ଆକୃଷ୍ଟ କରିବା, କିଛି ଭିନ୍ନ କରିବା ପାଇଁ ଚେଷ୍ଟା କରିଛନ୍ତି ପ୍ରତିଟି ପୂଜା କମିଟି। 200ଟି ପୂଜା ପେଣ୍ଡାଲରେ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ପ୍ରତ୍ୟେକ ମଣ୍ଡପରେ ରହୁଛି ଭିନ୍ନ ଭିନ୍ନ କାହାଣୀ, ଭିନ୍ନ ଭିନ୍ନ ବାର୍ତ୍ତା। କେଉଁଠି ସୁନା ରୂପା ମେଢ଼ରେ ଝଲସୁଛନ୍ତି ମା ଦୁର୍ଗା, ତ କେଉଁଠି ମାଙ୍କର ମଣ୍ଡପ ଦେଉଛି ସମାଜକୁ ଭଲ ବାର୍ତ୍ତା।